ରାଜ୍ୟ ସରକାର ଗରିବ ଓ ଅସହାୟଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ତେବେ ବୟସର ଅପରାହ୍ନରେ ବେସାହାରା ବୃଦ୍ଧା ମା ଓ ଝିଅଙ୍କୁ ସହାୟତା ମିଳିବାରେ ବାଧକ ସାଜିଛି ସରକାରୀ ନିୟମ। ସାହାରା ନଥିବାରୁ ପରିଣତ ବୟସରେ ଆବାସ, ପିଡ଼ିଏସ୍ ଚାଉଳ ଓ ଭତ୍ତାରୁ ବଞ୍ଚିତ ବୃଦ୍ଧା ମା ଓ ଝିଅଙ୍କର ଜୀବନ ବିତୁଛି ପର ବାରଣ୍ଡାରେ। ଭୋକ ଉପାସରେ ଅସହାୟ ଜୀବନ ବିତାଉଥିବା ବୃଦ୍ଧା ମା ଓ ଝିଅଙ୍କ ପାଇଁ ଅନ୍ଧ, ମୂକ, ବଧିର ପାଲଟିଛି ପ୍ରଶାସନ। ଶୀତ କାକରରେ ପରଘର ଓଳି ତଳେ କଟୁଛି ପରିଣତ ବୟସରେ ବେସାହାରା ଦୁଇଟି ଜୀବନ। ବିକାଶର ଏମିତି ବିକଳ ଚିତ୍ର କେଉଁ ଅପହଞ୍ଚ ଗ୍ରାମାଞ୍ଚଳ ନୁହେଁ, ଖୋଦ୍ ବ୍ଲକ ପ୍ରଶାସନର ନାକ ତଳେ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସମା ଗ୍ରାମ ପଞ୍ଚାୟତ ଲାଡ଼ ଗ୍ରାମର ବୃଦ୍ଧା ମା ବନବାସୀ ନାଏକ, ଯାହାଙ୍କର ବୟସ 84 ବର୍ଷ, ଏବଂ ଝିଅ ଯଶୋବନ୍ତୀ ନାଏକ, ଯାହାଙ୍କର ବୟସ 64 ବର୍ଷ, ଏବେ ବେସାହାରା ହୋଇଯାଇଛନ୍ତି। ଝିଅ ପର ଘରେ କାମ କରି ମା ଓ ଝିଅଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ବନବାସୀ ନାୟକ ପରିଣତ ବୟସରେ କାମ କରିପାରୁନାହାନ୍ତି। ପ୍ରଥମେ ବୃଦ୍ଧା ମା ଓ ଝିଅଙ୍କୁ ପଞ୍ଚାୟତ ପକ୍ଷରୁ ରାସନ କାର୍ଡ଼ରୁ ପିଡ଼ିଏସ୍ ଚାଉଳ ଓ ଭତ୍ତା ମିଳୁଥିଲା। ଚଳିତ ମାସ ପିଡ଼ିଏସ୍ ଚାଉଳ ନେବାକୁ ବୃଦ୍ଧା ମା ଓ ଭିନ୍ନକ୍ଷମ ଝିଅ ପଞ୍ଚାୟତ ଯାଇଥିଲେ। ସେଠାରେ କିନ୍ତୁ ମା ଓ ଝିଅଙ୍କର ଫିଙ୍ଗର ପ୍ରିଣ୍ଟ ନ ଆସିବାରୁ ଯୋଗାଣ ସହାୟକ ତମକୁ ଚାଉଳ ମିଳିବ ନାହିଁ ବୋଲି ଫେରାଇ ଦେଇଥିଲେ। ଆଉ ଆବାସ ମିଳିବା ତ ସାତ ସପନ ହୋଇଯାଇଛି। ବର୍ତ୍ତମାନ ସ୍ଥିତିରେ ପେଟ ପୋଷିବା କାଠିକର ପାଠ ହୋଇଥିବା ବେଳେ ସାହାରା ନଥିବାରୁ ଭତ୍ତା ଟଙ୍କା ନେବା ପାଇଁ ପିଇଓ ବ୍ୟାଙ୍କକୁ ଯିବାକୁ କହିଥିଲେ। ବ୍ୟାଙ୍କରେ ମଧ୍ୟ ସେହିପରି ଫିଙ୍ଗର ପ୍ରିଣ୍ଟ ନ ଆସିବାରୁ ମା ଓ ଝିଅଙ୍କର ଭତ୍ତା ଟଙ୍କା ମିଳୁଛି କି ନାହିଁ ଜାଣିପାରୁନଥିବା ବୃଦ୍ଧା ମା ଓ ଝିଅ କହିଛନ୍ତି। ତେବେ ସରକାରୀ ନିୟମରେ ବନ୍ଧା ପ୍ରଶାସନ ବିନା ଫିଙ୍ଗର ପ୍ରିଣ୍ଟରେ ଆହାର ମୁଠାଏ ଓ ଭତ୍ତା ଦେବା ପାଇଁ କୁଣ୍ଠାବୋଧ କରୁଥିବା ସାହି ବାସିନ୍ଦା କହିଛନ୍ତି। ଭୋଟ ସମୟରେ ସାହି ଗଳିରେ ବୁଲି ହାତୀ ଦେବୁ, ଛତି ଦେବୁ, ଘୋଡ଼ା ଦେବୁ କହୁଥିବା ନେତାଙ୍କ ଭୋଟ ପରେ ଭେଟ ମିଳୁନାହିଁ। ତେବେ ବେସାହାରା ବୃଦ୍ଧା ମା ଓ ଭିନ୍ନକ୍ଷମ ବିକଳାଙ୍ଗ ଝିଅ କାହାର ସାହାରାରେ ସରକାରୀ ଆବଶ୍ୟକତା ପୂରଣ କରିବେ ଓ ପେଟକୁ ମୁଠାଏ ଦାନା ଓ ଭତ୍ତା ପାଇବେ, ତାକୁ ନେଇ ଅନିଶ୍ଚିତତା ଦେଖାଯାଉଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କୁଚିଣ୍ଡାରୁ ଲିପନ ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।